ଫ୍ରେଣ୍ଡ, କିଛି ନ୍ୟୁଜ୍ ଚ୍ୟାନେଲର ଖବର ମୁତାବକ 5 ଦିନ ହେଲା ଲଗାତାର ପେଟ୍ରୋଲର ଦର ବଢ଼ିବାରେ ଲାଗିଛି। କେଉଁଦିନ 1 ଟଙ୍କା ବଢ଼ୁଛି ତ କେଉଁଦିନ 2 ଟଙ୍କା ବଢ଼ୁଛି, କିନ୍ତୁ 5 ଦିନ ହେଲା କଣ୍ଟିନ୍ୟୁସଲି ପେଟ୍ରୋଲର ଦର ବଢ଼ିବାରେ ଲାଗିଛି। ତ ଆଜିକା ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପେଟ୍ରୋଲର କିଛି ନୂଆ ଅପଡେଟ୍ ବିଷୟରେ କହିବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣ ଯେମିତି ଜାଣିଥିବେ, ବହୁତ କିଛି ନ୍ୟୁଜ୍ରେ ମଧ୍ୟ ଆପଣ ଶୁଣିଥିବେ କି ପେଟ୍ରୋଲକୁ ନେଇକି କିଛି ନୂଆ ନ୍ୟୁଜ୍ ଆସିଛି ବା ନୂଆ ଗୋଟେ ଖୁସି ଖବର ଆସିଛି। ତ ଖୁସି ଖବର ମୁଁ ଯାହା ବି ଆପଣଙ୍କୁ ଫ୍ରେଣ୍ଡ ଏ ଭିଡ଼ିଓରେ କହିବି, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ କି ଏସବୁ ହେଲା ପରେ ଖୁସି ଆସିଲା କେଉଁଠୁ। ସବୁଠୁ ପ୍ରଥମେ ହେଉଛି କି ପେଟ୍ରୋଲର ଦର ଏବେ ଦିଲ୍ଲୀରେ ଆପଣମାନେ ଦେଖିପାରୁଥିବେ 77 ଟଙ୍କାର ଉପରେ ଗଲାଣି। 77 ଟଙ୍କାର ଉପରେ କେବଳ ଦିଲ୍ଲୀରେ ଅଛି 77 ଟଙ୍କା 6 ପଇସା ପର ଲିଟର ପେଟ୍ରୋଲର। ତ ଆଉ ଭାରତରେ ଅନ୍ୟ ଅନ୍ୟ ରାଜ୍ୟରେ, ଖାସ କରି ଓଡ଼ିଶା କଥା କହୁଛି, 80 ଟଙ୍କା, 79 ଟଙ୍କା ପେଟ୍ରୋଲ ପର ଲିଟରରେ ମିଳୁଛି। ତ ଖୁସି ଖବର ପାଇଁ ଆପଣ ଯଦି କିଛି ନ୍ୟୁଜ୍ ପଢ଼ିଥିବେ, ତ ସେଥିରେ ଆସିଛି। ଦେଖିବା ପେଟ୍ରୋଲକୁ ନେଇକି କ'ଣ ଖୁସି ଖବର ଆସିଛି। ଯେତେବେଳେ ଆମେ ଦେଖୁଛେ ବା ସେଥିରେ ପଢୁଛେ, ତ ଖୁସି ଖବର ଏଇ କି 5 ଦିନ ହେଲା ଲଗାତାର ଯେଉଁ ଦରଟା ବଢ଼ୁଥିଲା କଣ୍ଟିନ୍ୟୁସଲି ଟଙ୍କାଟେ 2 ଟଙ୍କା, ସେଇଟା ବନ୍ଦ କରିଦେଇଛି ପେଟ୍ରୋଲ। ସବୁ କମ୍ପାନୀ ମିଶିକି ବନ୍ଦ କରିଦେଇଛନ୍ତି। ତ ଆପଣ ଏଥିରୁ ଭାବନ୍ତୁ କ'ଣଟା ବଡ଼ କାମ ହେଇଗଲା। କଣ୍ଟିନ୍ୟୁସଲି ପେଟ୍ରୋଲର ଦର ବଢ଼ୁଥିଲା, ତ ଅଚାନକ ସେଇଟାକୁ 5 ଦିନ ହେଲା ବଢ଼ୁଥିଲା, ସେଇଟାକୁ ଅଚାନକ ବନ୍ଦ କରିଦିଆଗଲା। ଏଥିରେ କ'ଣ ଖୁସି? ମାନେ ଏଥିରେ ଯଦି ବି ବଢ଼ିଥାନ୍ତା, ଆମେ କ'ଣଟା ବି କରିଦେଇଥାନ୍ତେ। ବଢ଼ିଥାନ୍ତା, ଯେମିତିକି ସୁନା ରେଟ୍ ଯେତିକି ବଢ଼ୁଛି, ତମେ କିଣିବାର ଅଛି ଯଦି କିଣ, ନଚେତ ତମକୁ କେହି ଫୋର୍ସ କରୁନି। ସେଇଭଳିଆ ତମର ଯଦି ପେଟ୍ରୋଲ ଆବଶ୍ୟକ ଅଛି, ଲୋକର ଗୋଡ଼ ହେଉଛି ଗାଡ଼ି, ଯଦି ପେଟ୍ରୋଲ ନ ପକେଇବ ତ କୁଆଡ଼େ ଯାଇପାରିବନି। ତ ବାଧ୍ୟ, ଯେତେ ଟଙ୍କା ବଢ଼ୁଛି ସେତେ ଟଙ୍କା ବଢ଼ୁ, ଆମେ ବାଧ୍ୟ ପକେଇବା ପାଇଁ। ତ ଏଇଟା କ'ଣ ଖୁସି ଖବର ଯେ 5 ଦିନ ହେଲା ବଢ଼ୁଥିବା ଦରଟା ଅଚାନକ ବନ୍ଦ କରିଦିଆଗଲା। ସେମିତି ତ ମଝିରେ ବନ୍ଦ ହେଇକି ଥିଲା, ଏବେ ବି ବଢ଼େଇ ଦେଲେ ବି 100 ଟଙ୍କା ବି ପେଟ୍ରୋଲ ପର ଲିଟର କରିଦେଲେ ଆମକୁ କ'ଣ ଆମେ କିଛି କରିପାରିବା କି? କିଛି କରିପାରିବାନି। ସେକେଣ୍ଡ ଜିନିଷଟି ହେଉଛି, ସବୁଠୁ ମାନେ ପୁରା ମାନେ ମୁଁ ଯଦି କହିବାକୁ ଗଲେ, ଭାରତ ଗୋଟେ ଏମିତି ଦେଶ ଯେଉଁଠାରେ କି ପେଟ୍ରୋଲର ଦର ବହୁତ ଅଧିକ। ତ ଆପଣ ଦେଖିଥିବେ, ଯଦି ଗୋଟେ କମେଡ଼ି ଭିଡ଼ିଓ ଦେଖିଥିବେ ଓଡ଼ିଆରେ, ତ ପେଟ୍ରୋଲର ଦର କେମିତି ବଢ଼ୁଛି ଏବଂ କେମିତି ଲୋକ ସେଥିପାଇଁ କେତେ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି। ତ ୟା ବିଷୟ ଏଇଟା କୌଣସି ଖୁସି ଖବର ନୁହେଁ କି ଅଚାନକ 5 ଦିନ ହେଲା ପେଟ୍ରୋଲର ରେଟ୍ ବଢ଼ୁଥିଲା ଏବଂ ବନ୍ଦ ହେଇଗଲା। ଏଇଟା କୌଣସି ଖୁସି ଖବର ନୁହେଁ। ତ ଏଇ ଜିନିଷଟା କେତେ ଜଲ୍ଦି ବନ୍ଦ ହେବ, ସରକାରଙ୍କ ହାତରେ ବା ପେଟ୍ରୋଲିୟମ ମନ୍ତ୍ରୀ ହାତରେ ଏଇ ଜିନିଷଟା ଅଛି। ଏମିତି ଆମ ଭାରତରେ ଏଇସବୁ ଜିନିଷ ଚାଲିଛି, ଯେତେ ଯାହା କଲେ ବି କେବେ ବନ୍ଦ ହେବନି। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ କି ଆକ୍ଚୁଆଲି ଆପଣମାନେ ଏଥିରେ ଖୁସି ଅଛନ୍ତି କି ଅଚାନକ ରେଟ୍ ବଢ଼ୁଥିଲା 5 ଦିନ ହେଲା ଏବଂ ଏବେ ବନ୍ଦ କରିଦିଆଯାଇଛି। ନିଶ୍ଚିତ କମେଣ୍ଟ କରି ଜଣେଇବେ। ଦେଖା ହେଉଛି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.